ଘଟଣାଟି ଘଟିଛି ଗଜପତି ଜିଲ୍ଲାରେ। ଆଜି ମୋହନା ବ୍ଲକ ଡମ୍ବଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା ଜିଲ୍ଲା ପ୍ରଶାସନର ଯୁଗ୍ମ ଅଭିଯୋଗ ଶୁଣାଣି। ସେଥିପାଇଁ ଗଜପତି ଜିଲ୍ଲା ସିଡିଏମ୍ଓ ଡକ୍ଟର ମୁବାରକ ଅଲ୍ଲୀ ନିଜ ସରକାରୀ ଗାଡ଼ିରେ ଅଭିଯୋଗ ଶୁଣାଣିରେ ଯୋଗ ଦେବାକୁ ଯାଉଥିଲେ। ମୋହନାସ୍ଥିତ ବଧିର ବିଦ୍ୟାଳୟ ନିକଟରେ ଏକ ବାଇକ୍ ସହ ସିଡିଏମ୍ଓଙ୍କ ଗାଡ଼ି ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ସିଡିଏମ୍ଓ ଗାଡ଼ି ବାଇକ୍ ଉପରେ ଚଢ଼ିଯିବା ସହ ନିକଟରେ ଥିବା ଏକ ବୁଦା ଭିତରକୁ ପଶିଯାଇଛି। ବାଇକ୍ ଚାଳକ ଭାଲିଆପଦା ଗାଁର ଦିବ୍ୟ ନାୟକ ବୋଲି ଜଣାପଡ଼ିଥିବା ବେଳେ ବାଇକ୍ରେ ବସିଥିବା ଆଉ ଜଣେ ମହିଳା ବୃନ୍ଦାବତୀ ନାୟକ ଗୁରୁତର ଆହତ ହୋଇଥିଲେ। ସେ ଦୁହେଁ ସମ୍ପର୍କରେ ଆଈ ନାତି ବୋଲି ଜଣାପଡ଼ିଛି। ଦୁର୍ଘଟଣାରେ ସିଡିଏମ୍ଓଙ୍କ କିଛି କ୍ଷତି ହୋଇନଥିବା ବେଳେ ସିଡିଏମ୍ଓ ଓ ଅନ୍ୟ ଏକ ଗାଡ଼ିରେ ଆହତମାନଙ୍କୁ ମୋହନା ମେଡିକାଲ ଅଣାଯାଇଥିଲା। ମୋହନା ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ଲାଗି ଉଭୟଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ମୋହନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଗଜପତିରୁ ଟିକିଲିମାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।